ଏ ପୁରା ଯେଉଁ ଷ୍ଟାର ଷ୍ଟାର ଅଛି, ଏ ଷ୍ଟାର ସମସ୍ତଙ୍କର ମାନେ ସେଲିବ୍ରିଟି ମାନଙ୍କର ନାଁ ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି କିରେ? ସୋ ଏବେ ଆମେ ଆକ୍ଚୁଆଲି ଆସିଛୁ ହଲିଉଡ଼ ଭ୍ୟୁ ପଏଣ୍ଟ ଦେଖିବା ପାଇଁ।
Ah, that's it. That's it.
Oops.
Here you go.
ବଢ଼ିଆ ଦେଖାଯାଉଛି ତ। Hello, good morning, welcome back to the channel. So ଦେଖିପାରୁଥିବ, ପୁରା ରାତି ହେଇଛି। ଏବେ ଆକ୍ଚୁଆଲି 5ଟା ହେଇଛି। ଆଉ ସେ ଏବେ ପାର୍କିଂରୁ ଗାଡ଼ି ବାହାର କରୁଛନ୍ତି। ମୁଁ ଭାବିଲି ତା ଭିତରେ ମୁଁ ଭିଡ଼ିଓଟା ବନେଇ ଦିଏ। ସୋ ଆମେ ଏବେ ଯାଉଛୁ LA, ତ ଯିବା, ଏୟାରପୋର୍ଟରେ ଦେଖା ହବ। ଓକେ, ତ ଆମେ ଚେକ୍ ଇନ୍ ବଗେରା କରିକିରି ବସିଛୁ। ଏବେ ଟାଇମ୍ ଅଛି। ଏବେ ଟାଇମ୍ କେତେ ହେଇଛି? 6ଟା ପାଖାପାଖି ହେଇଛି।
6ଟା, 5ଟା 45, ନିଦ ଲାଗୁଛି।
6ଟା ପାଖାପାଖି ହେଇଛି।
5ଟା, ହଁ, 6ଟା ବାଜିଲା।
6ଟା ବାଜିଲାଣି।
6ଟା ବାଜିଲାଣି ଯେ ଆମେ 4:30ରୁ ଉଠିଲୁଣି। ନିଦ ଲାଗୁଛି।
ମୁଁ ତ 3:30ରୁ ଉଠିଲିଣି। ହଁ, ତ ଏବେ ଟାଇମ୍ ଅଛି ଘଣ୍ଟାଟେ, ଆହୁରି 45 ମିନିଟ୍ ଟାଇମ୍ ଅଛି।
ହଁ, ଆମେ କୁଆଡ଼େ ଯାଉଛେ?
କହିସାରିଛି ବୋଧେ।
Bombay of America.
Bombay of America.
Bombay of India is Bollywood. Bombay of America is Hollywood.
ମାନେ ହଲିଉଡ଼ର ବହୁତ ସାରା ମୁଭି ସେଠି ସୁଟିଂ ହୁଏ।
Los Angeles.
ତ ଆମେ ସେଇଟା ବି ଯିବୁ। ସେ ଯିବା ନା ସେ ଷ୍ଟୁଡ଼ିଓ ଯେଉଁଠି ସେଟ୍ ବଗେରା ଲାଗିଥାଏ।
ୱାର୍ନର ବ୍ରସ୍ ଷ୍ଟୁଡ଼ିଓ, ଯୋଉଠି ତମର ସୁଟିଂ ହେଇଛି ଦ ବିଗ୍ ବ୍ୟାଙ୍ଗ ଥିଓରି, ତାଙ୍କ ସେଟ୍କୁ ଯିବ।
ବିଗ୍ ବ୍ୟାଙ୍ଗ ଥିଓରି, ଦେନ୍ ତାପରେ ସେ ଯେଉଁ କ'ଣ ସେଟା ସ୍ପାଇଡର ମ୍ୟାନ୍ ଆଉ ଏଇ ଯେଉଁ ଇଏ ସବୁ, ସେ ସବୁ ସେଇଠି ଅଛି।
ଜାଣିଛି। ମୁଁ ବିଗ୍ ବ୍ୟାଙ୍ଗ ପାଇଁ ଏକ୍ସାଇଟେଡ୍, କାହିଁକି ବିଗ୍ ବ୍ୟାଙ୍ଗ ଫ୍ୟାନ୍।
ସେଠି ଯିବା।
Big Bang Theory.
ଆଜି ପହଞ୍ଚୁ ପହଞ୍ଚୁ ଆମେ I think ଯିବୁ ସେ ଯେଉଁ ହଲିଉଡ଼ ସାଇନ୍ ଅଛି, ସେ ଦେଖିବାକୁ।
Hollywood sign, Hollywood Lane, Hollywood City. Bye bye.
Put your seatbelt is fastened. We should be on our way soon.
ଏ ପୁରା ଯେଉଁ ଷ୍ଟାର ଷ୍ଟାର ଅଛି, ଏ ଷ୍ଟାର ସମସ୍ତଙ୍କର ମାନେ ସେଲିବ୍ରିଟି ମାନଙ୍କର ନାଁ ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି କିରେ? ଜେନ୍ ଜେନ୍ ଡାୱେଲ୍।
ଜେନ୍ ଡାୱେଲ୍।
ତ ଏ ପୁରା ଷ୍ଟ୍ରିଟ୍ଟା ହେଉଛି ବଲିଉଡ଼ ୱାକ୍ ଅଫ୍ ଫେମ୍।
ତମେ କଣ ଓଲଟା ଅଛି ରେ, ଏପଟ କଲେ କେମିତି?
ସୋ ଏବେ ଆମେ ଅଛୁ ଗୋଟେ ସୁଭିନିୟର ସପ୍ରେ। ଏଇଟା ଯେଉଁ ପୁରା ଲେନ୍ଟା ପୁରା ବଲିଉଡ଼ ୱାକ୍ ଅଫ୍ ଫେମ୍ ବୋଲି କହୁଛନ୍ତି। ତ ମ୍ୟାଗ୍ନେଟ୍ ଦେଖିବା।
ତିନିଟାକୁ $13।
ତିନିଟାକୁ $13। ତା ମାନେ ଠିକ୍ ଠାକ୍ ଅଛି ନା ନାଇଁ?
ଭଲ ଅଛି।
ନିଅ, ଘଣ୍ଟି ନବ? ଘଣ୍ଟି। ତାହେଲେ ଏଇଟା ଦେଖ, ଏଇଟା ଯୋଉ ଲସ୍ ଆଞ୍ଜେଲସ୍ କେତେ ପଡୁଛି। ଆଚ୍ଛା, ଏଇଟା ମ୍ୟାଗ୍ନେଟ୍ ନୁହେଁ ତ?
$12 ଷ୍ଟାଚୁ।
ତ ଫ୍ରିଜ୍ ମ୍ୟାଗ୍ନେଟିକ୍। ଚାଲ ଦେଖିବା। ଏଠି କପ୍ସ ଗୁଡ଼ା ଅଛି $8। ଆମେ ଆକ୍ଚୁଆଲି ଆସିଛୁ ଗୋଟେ ସୁଭିନିୟର ସପ୍। ମସ୍ତ। ଆଚ୍ଛା, ଏଇଟା ଚାବି ରିଙ୍ଗ।
ନା, ଆଉ ଗୋଟେ ଏଇଟା ଲାଇଟ୍ କ୍ୟାମେରା ଆକ୍ସନ୍ ଦେଖ, ଲାଇଟ୍ କ୍ୟାମେରା ଆକ୍ସନ୍ ହଲିଉଡ।
But ସବୁବେଳେ ତ ରାଉଣ୍ଡ ରାଉଣ୍ଡ ନଉଛେ, ଏବେ ଅଲଗା ନେଇଥାନ୍ତେ ପରା।
ଏଇଠି ଅଛି।
ଓ, ଏଇଟା କେତେ ଅଧିକ ଅଛି କି ନାହିଁ ତ?
Same same. ଏଇଟା ଶୀତ ଦିନିଆ, ମାନେ ଯେତେବେଳେ ବରଫ ପଡ଼ିଥାଏ ଏମିତି ଦେଖାଯାଏ। ମୁଁ ଦେଖୁଛି କୋଉଟା ମାନେ ଇଏ କରୁ।
ଏଇଟା ନଉନ, ଏଇଟା, ଏଇ ଯୋଉ କଲରଫୁଲ ବାଲାଟା। ଆଚ୍ଛା, ଏଇ ରାଉଣ୍ଡ ଗୋଟେ, କଲରଫୁଲ ବାଲା ଗୋଟେ। ଆଉ ଗୋଟେ ଦେଖ, କଣଟା ଗୋଟେ। ମୋରି ପକେଇଦିଅ।
L'Oreal.
Show ଏବେ ଆମେ ଆକ୍ଚୁଆଲି ଆସିଛୁ ହଲିଉଡ଼ ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ପାର୍କିଂ ବହୁତ କଷ୍ଟରେ ଆମକୁ ମିଳିଲା।
हो गया।
ଏଠି ସବୁ ରାସ୍ତା ସାରା ହିଁ ଗୋଟେ ଗୋଟେ ଜାଗାରେ ଏମିତି ଫ୍ରୁଟ୍ ଷ୍ଟଲ୍ ଲାଗିଛି, ଫ୍ରୁଟ୍ ଚାଟ୍ ଟାଇପ୍ର। ଓ, ଏଠି ବି ଏତେ ଲୋକ ଅଧିକ ଆଜି, ଖରା ବି ବହୁତ ହେଉଛି। ଆଉ ସେଇଠି ହେଉଛି ସେ ଯେଉଁ ହଲିଉଡ଼ର ସାଇନ୍ଟା। ଏ ଏରିଆଟା ହେଉଛି ଭ୍ୟୁ ପଏଣ୍ଟ। ଆଉ ଆମକୁ ବହୁତ କଷ୍ଟରେ ପାର୍କିଂ ମିଳିଲା। ଆମେ ଆଉ ଗୋଟେ ଜାଗା ଯାଇଥିଲୁ, ସେଠି ମିଳିଲାନି ପାର୍କିଂ। ତ ଏଠି ଫ୍ରୁଟ୍ସ ଅଛି, ଦେନ୍ ଏଠି ସବୁ ଜୁସେସ୍ ବଗେରା ବି ଅଛି। ଏଇଟା ୱାଟରମେଲନ୍, ଏଇଟା କ'ଣ ଗୋଟେ ଲାଇମ୍ ସହିତ, ଆଉ ସେଠି ଦୁଇଟା କ'ଣ ଗୋଟେ। ଇଏ ବି $10। ସେ ମୁଁ ଫ୍ରୁଟ୍ ବାଲା ପ୍ଲେଟ୍ ନେଉଛି, ସେଇଟା ବି $10। ତ ମୁଁ ଭାବିଲି ମାନେ ଯଦି ଦୁଇଟା ଯାକ ହିଁ $10, ଦେନ୍ ମାନେ ଫ୍ରୁଟ୍ ଚପ୍ ବାଲା ଫ୍ରୁଟ୍ଟା ହିଁ ବେଟର୍ ହେବ, କାରଣ ଏଇ ଜୁସ୍ରେ ମେ ବି ସେମାନେ ପାଣି ଫାଣି ମିଶାଇ ଦେଇପାରୁଛନ୍ତି ଜୁସ୍ରେ, ଜଣା ନାହିଁ। ହେଲେ ମୁଁ ନେଉଛି ଯେଉଁ ଫ୍ରୁଟ୍ ସାଲାଡ଼ ବାଲା। ଏଠି ଟିକେ ଅଲଗା ଟାଇପ୍ର, କାରଣ ଏଠି ତାଙ୍କର କ'ଣ ଗୋଟେ ମସଲା ମସଲି ଅଛି ଯେଉଁଟାକି ସେମାନେ ପକାଉଛନ୍ତି। ଦେଖିବା।
Two is okay. Thank you.
What else?
That's it. That's it.
Oops.
Here you go.
ବଢ଼ିଆ ଦେଖାଯାଉଛି। ତ ଏଇ ଯେଉଁ ସ୍ପାଇସି କଥା ମୁଁ କହୁଥିଲି, ଯେଉଁଟା ମାନେ ତାଙ୍କର ସସ୍ ଆଉ ଏଇଟା କ'ଣ ଗୋଟେ ଜିରା ଲଙ୍କା ଗୁଣ୍ଡ ଟାଇପ୍ର ମୋତେ ଲାଗୁଛି, ମାନେ ସେମିତି ଗୋଟେ ସ୍ପାଇସି ମସଲା ଗୋଟେ ପଡ଼ିଛି। ଆଉ ଟେଷ୍ଟ କରିବା। ଓକେ, ସୋ ଏବେ ଆମେ ସେ ଯେଉଁ ହଲିଉଡ଼ ପଏଣ୍ଟ ଥିଲା, ସାଇଡ଼୍ ଭ୍ୟୁ, ସେଇଟା ଦେଖିବା ସରିଗଲା। ସେଇଟା ବି ପୁରା ପାହାଡ଼ ଉପରେ ଏମିତି ଥିଲା। ତ ଏବେ ଆକ୍ଚୁଆଲି ଏବେ ଆଉ କିଛି ନାହିଁ ସେମିତି କିଛି ଖାସ୍। ଆଉ ଗୋଟେ ହିଲ୍ ଟାଇପ୍ର ଅଛି, ସେଠିକି ଯିବାର ଅଛି। ମାନେ ଏମିତି ଜଷ୍ଟ ସେ ରାସ୍ତା ଦେଇକି ଆମେ ଯିବୁ, କାହିଁକିନା ସେଠି ମାନେ ମୁଁ ଶୁଣିଲି କ'ଣ ସେଠି ପ୍ରାୟତଃ ହଲିଉଡ଼ ଚାଲ, ମାନେ ସେଠି ବହୁତ ସାରା ମାନେ ସୁନ୍ଦର ସୁନ୍ଦର ଘର ଅଛି। ଆଉ ପ୍ରାୟତଃ ହଲିଉଡ଼ ଷ୍ଟାର୍ ମାନେ ଯେତେ ସାରା ସବୁ ସେଲିବ୍ରିଟି ଅଛନ୍ତି, ସେମାନଙ୍କର ପ୍ରାୟ ଘର ଅଛି। ତ ସେଇ ଦେଇକି ଆମେ ଏବେ ମାନେ ଯିବୁ, ଚେକ୍ ଇନ୍ କରିବୁ ଆମ ହୋଟେଲକୁ। ତ ଏପର୍ଯ୍ୟନ୍ତ ଆମେ ଚେକ୍ ଇନ୍ କରୁନୁ, କାରଣ ଚେକ୍ ଇନ୍ କରିବା ଟାଇମ୍ ଥିଲା 2ଟା 3ଟା, ଆଉ ଆମେ ତ ଆସି ପହଞ୍ଚିଗଲୁ ଏଠି ସକାଳେ ଆରାଉଣ୍ଡ 9ଟା। ତ ଅବଭିୟସଲି ଅର୍ଲି ଚେକ୍ ଇନ୍ ତ ସେମାନେ ଦେବେନି। ତ ସେଥିପାଇଁ ଏମିତି ବୁଲୁଥିଲୁ। ଏବେ ଆଉ ଘଣ୍ଟାଟେ ଭିତରେ ବାହାରିବା। ଚେକ୍ ଇନ୍ କରିସାରିଲା ପରେ ରୁମ୍ରେ ଟିକେ ରେଷ୍ଟ ନେଇକି ଦେନ୍ ଇଭିନିଂରେ ଆମକୁ ବାହାରିବାର ଅଛି। କ'ଣ ଗୋଟେ ତା ନାଁଟା, ସାଣ୍ଟା ମନିକା ବୋଲି। ସୋ ମୁଁ ଗଲେ ଦେଖେଇବି।